ଏ ଅଯୋଧ୍ୟା ପ୍ରଜାଙ୍କର କୁଞ୍ଚିତ ରଚନାକୁ ମୁଁ ସହ୍ୟ କରିପାରିବି ନାହିଁ। ଲବ ସୀତା ନାମେ ଅଗ୍ନି ନିନ୍ଦା। ଏ ନିନ୍ଦା ବାଣୀ ମୁଁ ସହ୍ୟ କରିପାରିବି ନାହିଁ। କାଲି ପ୍ରତି ଜାନକୀକୁ ନିଶ୍ଚୟ କରିବି ବର୍ଣ୍ଣନା। କାଲି ପ୍ରତି ନିଶ୍ଚୟ ଜାନକୀକୁ କରିବି ବର୍ଣ୍ଣନା।
ଭାଇ, କଣ ହୋଇଛି ଭାଇ? ଆପଣଙ୍କର ଏପରି ବିଷଣ୍ଣ ବଦନ କାହିଁକି ଭାଇ?
ନାଇଁ ଲକ୍ଷ୍ମଣ।
ଜ୍ୟୋତି ପ୍ରକାଶିଛ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର।
କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ।
ନାଚୁଛନ୍ତି ହୃଦେ ତୁମ ନାମ ଧରି। କୁହନ୍ତୁ ଅଗ୍ରଜ, ଆପଣଙ୍କର କଣ ହୋଇଛି? କୁହନ୍ତୁ ଅଗ୍ରଜ। ଲକ୍ଷ୍ମଣରେ ଭାଇ,
ଶୁଣିବୁ ମୋର ଦୁଃଖର କାହାଣୀ ରେ।
କୁହନ୍ତୁ ଭାଇ।
ଶୁଣିଲେ ତୋର ଧୈର୍ଯ୍ୟ ରହିବ ରେ ଲକ୍ଷ୍ମଣ। ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ମୋର ଦୁଃଖର କାହାଣୀ। ଆରେ ସାନୁ,
ଭାଇ।
ଗତ ରାତେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ, ରାଜପଥ ଦେଇ ଗଲି ପଛକୁ ନେବି।
ଭାଇ, ଯାହାର ରଜକ ବାକ୍ୟ ବିବ୍ରତ ହୋଇ ବିଶ୍ୱ ବନ୍ଦନୀୟ ମାତାଙ୍କୁ କଳଙ୍କିତ କରୁଛନ୍ତି ଭାଇ। ନାହିଁ ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଦାସ କେବେ ଅବମାନନା କରିନାହିଁ ଭାଇ। ହେଲେ ବିଶ୍ୱ ବନ୍ଦନୀୟ ମାତାଙ୍କ ପ୍ରତି ଯେଉଁ ନିର୍ମମ କଠୋର ଆଦେଶ ଆପଣ ପ୍ରୟୋଗ କରୁଛନ୍ତି ଭାଇ, ମୁଁ ତାହା ମାନିବାକୁ ବାଧ୍ୟ ନୁହେଁ, ମୁଁ ତାହା ମାନିବାକୁ ବାଧ୍ୟ ନୁହେଁ। ଲକ୍ଷ୍ମଣ ବୋଲନ୍ତି କାଇଟେ ରଘୁପତି, ଏ କଥା କହ କି ଭାଇ?